ଆମ ସମସ୍ତଙ୍କର ସିଡିଆର୍ ଚେକ୍ ହଉ। ମୁଁ ଚାହୁଁଛି ଆମ ସମସ୍ତଙ୍କର ସିଡିଆର୍ ଚେକ୍।
କାହିଁ ଚାହୁଁଛ?
ସିଡିଆର୍ ଚେକ୍ ହେଲା ପରେ ଜଣା ପଡ଼ିଯିବ କି ପ୍ରକୃତ ଦୋଷୀ କିଏ।
ଆପଣ ଜାଣିଛନ୍ତି ସିଡିଆର ଚେକ୍ ହଉଛି ନା ନାଇଁ, ଆପଣ ଜାଣିଛନ୍ତି କି?
ଆମେ ପଚାରିଥିଲୁ ସାର୍ଙ୍କୁ କି
କ୍ରାଇମବ୍ରାଞ୍ଚ ଆପଣଙ୍କୁ କହିକିରି କହିବ, ଇନକ୍ୱାରି କରିବ?
ନା, ଆମେ ସାର୍ଙ୍କୁ କହିଥିଲୁ କି ସାର୍, ସିଡିଆରଟା ଚେକ୍ କରାଯାଉ, ସତ କଥା ଜଣା ପଡ଼ିଯିବ। ମୁଁ ଏବେ କିଛି କଥା କହିବି, ସେଦିନ ଫୋନ୍ କଲେ କ'ଣ ହେଇଥିଲା, ମୁଁ କିଛି କଥା କହିବି, ସେଇଟା କାଳେ କାହାକୁ ଭୁଲ ଭାଲ ଲାଗିବ। କିନ୍ତୁ ସିଡିଆରଟା ଚେକ୍ ହେଲା ପରେ, ରେକର୍ଡ଼ିଂଟା ଚେକ୍ ହେଲା ପରେ ଜଣା ପଡ଼ିଯିବ ନା କିଏ ମିଛ କହୁଛି, କିଏ ସତ କହୁଛି। ଆମେ ଚାହୁଁଛୁ ସିଡିଆରଟା ଚେକ୍ ହଉ। ମୋର ଭାଇର, ଭାଉଜର, ମୋ ଭଉଣୀର, ପପୁର, ଦୀପୁର, ସମସ୍ତଙ୍କର ଚେକ୍ ହଉ ସିଡିଆର। ସିଡିଆରଟା ଚେକ୍ ହଉ ବୋଲି ମୁଁ କହୁଛି।
ତ ହଉଛି।
କ୍ରାଇମବ୍ରାଞ୍ଚ କହୁଛି 6 ମାସର କରୁଛି, ଗୋଟେ ମାସ ନୁହେଁ, 6 ମାସର କ୍ରାଇମବ୍ରାଞ୍ଚ ରେକର୍ଡ।
ମୁଁ ଯେତେବେଳେ ସାର୍ଙ୍କୁ ପଚାରିଲି ସିଡିଆରଟା ଚେକ୍, ସାର୍ କହିଲେ କି ଏଇ କେସ୍ରେ ସିଡିଆର ଚେକ୍ ହୁଏନି। ସେଥିପାଇଁ ମୁଁ ଦାବି କରୁଛି ସିଡିଆର ଚେକ୍ ହଉ।
ତମେ ଦାବି କରିବା ପୂର୍ବରୁ ଅଲରେଡି କ୍ରାଇମବ୍ରାଞ୍ଚ 6 ମାସର ଆଦିତ୍ୟଙ୍କର କରୁଛି।
ସମସ୍ତଙ୍କର ହଉ ସିଡିଆର ଚେକ୍।
ସମସ୍ତଙ୍କର ହଉଛି।
ହଁ।
ସମସ୍ତଙ୍କର ହଉଛି।
ତାହେଲେ ଦୋଷୀ ସାମ୍ନାକୁ ଦୋଷୀ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିବନି।
ତାହେଲେ ଦୋଷୀ ସାମ୍ନାକୁ ଆସୁ। ଦୋଷୀ ସାମ୍ନାକୁ ସିଡିଆର
ଆପଣମାନେ ଯଦି କହୁଛନ୍ତି
ହଉଛି, ତାହେଲେ ସିଡିଆର ଚେକ୍ ହଉ।
ବର୍ଷ ବର୍ଷ ଧରି ଇନଭେଷ୍ଟିଗେସନ ଚାଲେ, ଆପଣ 13 ଦିନରେ ଅଧୈର୍ଯ୍ୟ ହେଇଗଲେ।
ନାଇଁ, 13 ଦିନ ନାଇଁ, ଅଲରେଡି।
ଆଶ୍ରମଟା ଚଲେଇବା ଦାୟିତ୍ୱ ଭାଇର, ମୋର, ପପୁ ଭାଇର ଥିଲା। ଆଶ୍ରମ ଦାୟିତ୍ୱ ଚଲେଇବା ଦାୟିତ୍ୱ ଭାଇର, ମୋର, ପପୁ ଭାଇର ଥିଲା। ପରିବା ପତ୍ର ଯାହା ବି ମଉସା ମାଉସୀଙ୍କର ମେଡ଼ିକାଲ ଫେଡ଼ିକାଲ ସବୁ ମୁଁ ହିଁ ନେଇକି ଯାଉଥିଲି। ଆଉ ପଇସାଟା କୋଉଠୁ ଆଣିଥାନ୍ତି? ସେଇ ହିଁ ଦଉଥିଲା ପଇସା, ମଉସାଙ୍କୁ ନେଇକି ମେଡ଼ିକାଲ ଯା ବୋଲି।
ସେ ଆଉ ଗୋଟେ କଥା ହଉଥିଲେ ଯେ ପ୍ରତିଦିନ ଟଙ୍କା ଯେହେତୁ ମାଗୁଥିଲେ, ଆମେ ମାଗିବା ମୁଁ ମୁଣ୍ଡ ଖେଳେଇଲି, ତାପରେ ସବୁ ବିବାଦ ହଉଥିବା କଥା ସେ କହୁଛନ୍ତି।
ଆଉ ଯଦି ମୁଁ ପ୍ରତିଦିନ ଟଙ୍କା ମାଗୁଥିଲି, ତାହେଲେ ତ କିଛି ଷ୍ଟେଟମେଣ୍ଟ ଥିବ ନା ତାର, କି ମୁଁ ମତେ ପଇସା ଦେଇଛନ୍ତି ବୋଲି କିଛି ତ ଥିବ ନା। ନା କ'ଣ କିଛି ତ ଥିବ ନା, ସେଇଟା ଦେଖାଯାଉ। ମୁଁ ବି କହୁଛି, ଯଦି କିଛି ଲାଗୁଛି କି ମୋ ଆକାଉଣ୍ଟ ବି ଚେକ୍ କରାଯାଉ। ଠିକ ଅଛି, ମୋ ଆକାଉଣ୍ଟ ବି ଚେକ୍ କରାଯାଉ।
ନା, ସିଧା କହୁନ।
ସାର୍ ଶୁଣନ୍ତୁ, ମୁଁ ଯେତେବେଳେ ସାର୍ଙ୍କୁ କହିଲି, ସାର୍ ମୋତେ ଆସିକି ପଚାରିଲେ କି, ମୋତେ ତ କିଛି ପଚରା ହେଇନି, ନର୍ମାଲ ପଚରା ହେଇଛି। ମୁଁ ଯେତେବେଳେ କହିଲି କି ସାର୍, ସିଡିଆରଟା ଚେକ୍ କଲା ପରେ ଘଟଣା କୋଉଠି କ'ଣ ହେଇଛି ସବୁ ଜଣା ପଡ଼ିଯିବ ନା, କିଏ ମିଛ କହୁଛି, କିଏ ସତ କହୁଛି। ଆଉ ମୁଁ ଚାହୁଁଛି ସିଡିଆରଟା ଚେକ୍ ହଉ, ବାସ୍।